କେଉଁ କାରଣ ପାଇଁ ପୋଖରୀକୁ ଫିଙ୍ଗିଲେ ଏବଂ ତାପରେ ଅନ୍ୟ ଲୋକଙ୍କର ପ୍ରତିକ୍ରିୟା କ'ଣ, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି କି, ଏନେ ଅପଡେଟ୍ ଜାଣିବା ପାଇଁ ମଧ୍ୟ ଆମେ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବୁ, ଭୋଟ ବାକ୍ସକୁ ଲୁଟୁଥିଲେ ଦୁର୍ବୃତ୍ତ, ଏଠି ପୋଖରୀରେ ଫିଙ୍ଗି ଦେଇଛନ୍ତି, ୟା ପରେ ଲୋକଙ୍କ ପ୍ରତିକ୍ରିୟା ଏବଂ ପୋଲିସ ଉପସ୍ଥିତ ଅଛି କି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସବୁଠୁ ବଡ ଖବର ଆସୁଛି, ଯେତେବେଳେ ମତଦାନ ସରିଥିଲା ଯାଜପୁର ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥ ଯେତେବେଳେ ମତଦାନ ସରିଥିଲା, ବାକ୍ସ ସିଲ୍ ହେବାକୁ ଯାଉଥିଲା, ସେ ସମୟ ସିଲ୍ ହେଇସାରିକି ବ୍ଲକ ହେଡକ୍ୱାର୍ଟରକୁ ଅଣାଯାଇଥାନ୍ତା। ସେଇ ସମୟରେ କିଛି ଦୁର୍ବୃତ୍ତ 2ରୁ 4 ଜଣ ପଶିକି ଭୋଟ ବାକ୍ସକୁ ଆଣିକି ପାଖରେ ଥିବା ଏକ ପୋଖରୀକି ଫିଙ୍ଗିଦେଲେ। ସବୁଠୁ ବଡ କଥା କହିବା ରାଜଶ୍ରୀ, ଏଇ ଯୋଉ ରହିଛି ଏଇ ଯୋଉ ବୁଥ, ଇଏ ହଉଛି ଦଶରଥପୁର ବ୍ଲକର ପଛ ରହିଛି ଆଉ ତହସିଲ ଅଫିସ ପାଖରେ ରହିଛି ଏ ବୁଥ। ତେଣୁ ଦେଖିବେ ଏଠି ସିଧାସଳଖ ପୋଲିସ ମୁତୟନ ଥିଲେ, ସମସ୍ତେ ଥିଲେ, ତାପରେ ବି ଦୁର୍ବୃତ୍ତ ମାନେ ସତ୍ସାହସ କରିଛନ୍ତି ଯେ ଭୋଟ ବାକ୍ସ ବ୍ଲକ ହେଡକ୍ୱାର୍ଟରକୁ ଅଣାଯିବା ସମୟରେ ନେଇକି ବୁଥରୁ ବାହାର କରିକି ନେଇକି ପୋଖରୀରେ ଫିଙ୍ଗିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ପୋଲିସ ମଧ୍ୟ ପହଞ୍ଚିଲେଣି। ବର୍ତ୍ତମାନ ପାଇଁ ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି ସେଠି ବର୍ତ୍ତମାନ ପାଇଁ ମାଜିଷ୍ଟ୍ରେଟ ଦାୟିତ୍ୱରେ, ଯେ ବର୍ତ୍ତମାନ ପାଇଁ ଯୋଉ ବ୍ୟକ୍ତି ଯୋଉ ଫିଙ୍ଗିଛନ୍ତି ତାଙ୍କୁ ଖୋଜାଯାଉଛି, ଆଉ ବର୍ତ୍ତମାନ ବାକ୍ସ ଏପର୍ଯ୍ୟନ୍ତ ଖୋଜାଯାଇନି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସରିଛି ରହିଛି ଏଇଥିପାଇଁ ଯେହେତୁ ମତଦାନ ସରିଥିଲା, ମତଦାନ ପରେ ବାକ୍ସ ବ୍ଲକ କୁ ଆସିବା କଥା ଷ୍ଟ୍ରଙ୍ଗ ରୁମକୁ, କିନ୍ତୁ ପୋଖରୀକୁ ପଡିଲା, ତାକୁ ନେଇକି ଉତ୍ତେଜନା ଲାଗି ରହିଛି। ଉତ୍ତେଜନା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପ୍ରଶାସନ ଅଧିକାରୀ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ରାଜଶ୍ରୀ।
ଓକେ ସଞ୍ଜୀବ, ଜାଣିବାକୁ ଚାହିଁବୁ ସେ ଭୋଟ ବାକ୍ସ ଭିତରେ ବାଲାଟ ପେପର ସୁରକ୍ଷିତ ଅଛି ନା ନାଇଁ ପାଣିରେ ବୁଡ଼ି ଯାଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାଇଁ ଆମ ପାଖରେ ଯାହା ସୂଚନା ରହିଛି, ଯେହେତୁ ପୋଖରୀରେ ପାଣି ରହିଛି, ବାକ୍ସଟି ବର୍ତ୍ତମାନ ପାଣିରେ ବୁଡି ଯାଇଛି, ତେଣୁ ସେ ବର୍ତ୍ତମାନ ପାଣିରୁ ତାକୁ ଉଦ୍ଧାର କରାଯିବ। ତାପରେ ଯୋଉ ବାଲାଟଟା କେତେ ସୁରକ୍ଷିତ ତାକୁ ବର୍ତ୍ତମାନ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସେଠି ଆଉ ଥରେ ରିପୋଲ ହବ କି ବର୍ତ୍ତମାନ ପାଇଁ ସେଇ ଯୋଉ ରହିଛି ବାଲାଟ
ଲୋକେ ଡିମାଣ୍ଡ କରୁଛନ୍ତି କି ରିପୋଲର? ଲୋକେ ଡିମାଣ୍ଡ କରୁଛନ୍ତି କି ଆଉ ଥରେ ଭୋଟ ହଉ ବୋଲି ଏଠି?
ନିଶ୍ଚିତ, ମାନେ ସ୍ଥାନୀୟ ଲୋକ ବର୍ତ୍ତମାନ ପାଇଁ ଉତ୍ତେଜନା କରୁଛନ୍ତି, ବାକ୍ସ ଯିଏ ଫୋପାଡ଼ିଲା ତାକୁ ଆଗେ ତୁରନ୍ତ ଗିରଫ କରାଯାଉ, ଆଉ ସେଠି ଯୋଉ ସୁରକ୍ଷା ଦାୟିତ୍ୱ ଥିଲେ ପୋଲିସ ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଆବଶ୍ୟକ ସ୍ଥଳରେ ସେଠି ରିପୋଲ କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଦାବି ଧରିଛି ଜୋର ରାଜଶ୍ରୀ।
ଭୋଟ ବାକ୍ସକୁ ଆଣିଲେ କେମିତି ବୁଥରୁ, ସେତେବେଳେ କେହି ଦେଖିପାରିଲେ ନାହିଁ? ଆମେ ଦେଖୁଛୁ ପୋଖରୀଟି ଟିକେ ଦୂରରେ, ତ ଯେତେବେଳେ ଗୋଟେ କକ୍ଷରୁ ସେମାନେ ଆଣିଥିବେ ଭୋଟ ବାକ୍ସକୁ, ସେତେବେଳେ ଅନ୍ୟ ଲୋକ ବି ତ ଦେଖିଥିବେ ନା ସଞ୍ଜୀବ?
ଦେଖିବେ ରାଜଶ୍ରୀ, ସେଠି ଆମ ପାଖରେ ସୂଚନା ଅଛି ପୋଲିସ କର୍ମଚାରୀ ବି ଥିଲେ। ଯେତେବେଳେ ହୋ ହାଲ୍ଲା ହେଇଛି, ଯେତେବେଳେ ଲୋକମାନେ ପଶିକି ବାକ୍ସକୁ ଆଣିବାକୁ ସକ୍ଷମ ହେଲେ, ସେତେବେଳେ ପୋଲିସ ତାଙ୍କୁ ଯଦି ଯୋଉ ଥିଲେ ସୁରକ୍ଷା ଦାୟିତ୍ୱ ଯୋଉ ପୋଲିସ ଯଦି ଅଟକେଇଥାନ୍ତେ, ନିଶ୍ଚିତ ଭାବେ ବାକ୍ସ ଅଟକି ଯାଇ ପାରିଥାନ୍ତା। ଆଉ ଯୋଉମାନେ ନିଶ୍ଚିତ ଏଜେଣ୍ଟ ମାନେ ମଧ୍ୟ ଥିବେ ସେଠି, ସେମାନେ ଉପସ୍ଥିତିରେ କେମିତି ଆଣିଲେ? ଆଉ 2 ଜଣ କଥା ଉଠୁଛି, 2 ଜଣ ନା ଅଧିକା ଲୋକ ଥିଲେ, ଆଉ କାହା ଭିତରେ ଘଟଣା ଘଟିଛି ତାକୁ ନେଇକି ବର୍ତ୍ତମାନ ପାଇଁ ସନ୍ଦେହ ସୃଷ୍ଟି ହେଇଛି।
ଅପରପକ୍ଷରେ ବି ତ ସଞ୍ଜୀବ ଏଜେଣ୍ଟ ଥିବେ।
ହଁ, ଏଜେଣ୍ଟ ମାନେ ଅଛନ୍ତି। ଆଉ ଏଜେଣ୍ଟ ମାନଙ୍କର କହିବା କଥା ଯେ ସେମାନେ ଯେତେବେଳେ ବାକ୍ସ ବାହାରକୁ ଗଣା ବହୁତ ସିଲ୍ ସରିଥିଲା, ସେତେବେଳେ ବ୍ଲକ ହେଡକ୍ୱାର୍ଟରକୁ ଆସିବା କଥା, ଯେହେତୁ ପାଖ ସେଟାକୁ ଚାଲି ଚାଲିକି ଆଣିବା ପାଇଁ ଯୋଜନା ହେଇଥିଲା, ସେ ସମୟରେ ଏ ଦୁର୍ବୃତ୍ତ ମାନେ ସିଧା ଯାଇକି ପଶିକି ବାକ୍ସକୁ ଟେକି ଆଣିକି ପାଖରେ ଥିବା ପୋଖରୀକି
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାଜପୁର ଦଶରଥପୁରର 9 ନମ୍ବର ବୁଥରେ ଏଭଳି ଅଘଟଣ ଘଟିଛି ଯେ ପାଖରେ ଏକ ପୋଖରୀ ରହିଛି ବୁଥ ପାଖରେ, ଏବଂ ବୁଥରୁ ଭୋଟ ବାକ୍ସକୁ ଆଣି ଦୁର୍ବୃତ୍ତମାନେ ଏହି ପୋଖରୀରେ ଫିଙ୍ଗି ଦେଇଛନ୍ତି।